ବହୁତ ଖୁସି ଲାଗୁଛି ଶୁଣିକି। ପରିଶ୍ରମ କରିଥିଲି, ଫଳ ପାଇଛି, ଖୁସି ଲାଗୁଛି ଶୁଣିକି। ଏହାର ଶ୍ରେୟ ମୁଁ ଦେବାକୁ ଚାହିଁବି ମୋ ପରିବାର ବର୍ଗଙ୍କୁ, ସ୍କୁଲକୁ, ନିରଞ୍ଜନ ସାର୍ଙ୍କୁ। ଆମର ଟିଚର୍ସ ମାନେ ଆମ ସ୍କୁଲରେ ବହୁତ କୋଅପରେଟ୍ କରିଛନ୍ତି ମୋତେ। ଦିନକୁ ପ୍ରାୟତଃ 6 ଘଣ୍ଟା ପାଖାପାଖି ପଢ଼ୁଥିଲି, ତା ସହିତ ଅନ୍ୟାନ୍ୟ ଜିନିଷ ପାଇଁ ବି ସମୟ ବାହାର କରୁଥିଲି। ସବୁ ଜିନିଷକୁ ବାଲାନ୍ସ କରିକି କରିବାକୁ ଚେଷ୍ଟା କରୁଥିଲି।
ଯେତେବେଳେ DAV public school ଏସ୍ସିବିର ଭାଙ୍ଗିଗଲା, ସେତେବେଳେ ତ ନିଶ୍ଚୟ ପାଠପଢ଼ା ଉପରେ ପ୍ରଭାବ ପଡ଼ିଥିବ।
ନିଶ୍ଚିତ ଭାବେ ପଡ଼ିଥିଲା, କିନ୍ତୁ ଆମ ସାର୍ ମାନେ କୋଅପରେଟ୍ କରିଥିଲେ ଷ୍ଟୁଡ଼େଣ୍ଟମାନଙ୍କ ସହିତ। ଏହାର ପ୍ରଭାବଟା ଏତେ ବେଶୀ ଆମକୁ ଫିଲ୍ ହେଇନଥିଲା, କାହିଁକିନା ସେମାନେ ଆମ ସମସ୍ତଙ୍କୁ ଆମ ପଢ଼ାପଢ଼ିରେ କୌଣସି ବ୍ୟାଘାତ ଆସିବାକୁ ଦେଇନଥିଲେ ସେମାନେ।
ଫ୍ୟୁଚରରେ କ'ଣ ଲକ୍ଷ୍ୟ ଅଛି?
ଫ୍ୟୁଚରରେ ମୁଁ ଏମିତି ଏକ ପୋଜିସନରେ ରହିବାକୁ ଚାହିଁବି ଯେଉଁଥିରେ ମୁଁ ଦେଶ ପାଇଁ କିଛି କରିପାରିବି, ଦେଶ ସମାଜର ଉନ୍ନତି ପାଇଁ କିଛି କରିପାରିବି। ସେଇଆ କରିବାକୁ ଇଚ୍ଛା ଅଛି।